ନମସ୍କାର। ପୁଣି ପଡ଼ିକାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଗହମ ପାଇଁ କଥାବାର୍ତ୍ତା ହେଇଛି, ଗହମ ଦେବେ ବୋଲି କହିଛନ୍ତି। 20% ଗହମ ଆସିବ।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସରକାରୀ ଟିକସ ହେରଫେର ଅଭିଯୋଗରେ ଯାଜପୁର ସିଟି ଆଣ୍ଡ ଜିଏସ୍ଟି ଏନଫୋର୍ସମେଣ୍ଟର ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ଚଢ଼ାଉ କରୁଛି ଭିଜିଲାନ୍ସ। ଚଢ଼ାଉ ବେଳେ ଭୁବନେଶ୍ୱର କଟକରେ ଦୁଇଟି କୋଠା, ଭୁବନେଶ୍ୱର ଓ କଟକରେ ଦୁଇଟି ଦାମିକା ପ୍ଲଟ୍, 850 ଗ୍ରାମ ସୁନା, 2.86 କୋଟିର ଜମା ଓ 1.21 ଲକ୍ଷର ନଗଦ ଟଙ୍କା ମିଳିଛି। ଚଢ଼ାଉ ଜାରି ରହିଥିବାରୁ ଆଗକୁ ସମ୍ପତ୍ତି ବଢ଼ିବାର ରହିଛି ସମ୍ଭାବନା। ବିନୟ ଜଣେ ଡିଲରଙ୍କଠାରୁ ଜବତ ଗାଡ଼ି ସ୍କ୍ରାପକୁ ଅନ୍ୟତ୍ର ବିକ୍ରି କରିଥିବା ହୋଇଛି ଅଭିଯୋଗ। ପ୍ରାୟ 5,85,000 ଟଙ୍କାର ରାଜସ୍ୱ ହେରଫେର କରିଥିବା ଜଣାପଡ଼ିବା ପରେ ଛାନଭିନ୍ କରୁଛି ଭିଜିଲାନ୍ସ ଦଳ। ବିଜେପି ପରେ ଖୁବ୍ଶୀଘ୍ର ବିଜେଡି କରିବ ପ୍ରଶିକ୍ଷଣ ଶିବିର। 25 ତାରିଖରେ ଦିନକ ପାଇଁ ଶଙ୍ଖ ଭବନରେ ଆୟୋଜିତ ହେବ ଏହି ପ୍ରଶିକ୍ଷଣ ଶିବିର। ଏଥିରେ ବରିଷ୍ଠ ତଥା ଅନୁଭବୀ ନେତା ବିଧାନସଭାର ନୀତିନିୟମ ବାବଦରେ ଦେବେ ପ୍ରଶିକ୍ଷଣ। ଏଥିରେ ଯେଉଁମାନେ ନୂଆ ଭାବରେ ବିଧାୟକ ହୋଇଛନ୍ତି, ସେମାନଙ୍କୁ ଅଲଗା ଭାବରେ ପ୍ରଶିକ୍ଷଣ ଦେବ ବିଜେଡି। 25 ତାରିଖ 10ଟାରୁ ଏହା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ବିଜେଡି ଉପମୁଖ୍ୟ ସଚେତକ ପ୍ରତାପ ଦେବ। ଆଜି ଶାସକ ଦଳ ପକ୍ଷରୁ ବିଧାନସଭାରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଥିବା ବେଳେ ଏଥିରେ କିନ୍ତୁ ଯୋଗ ଦେଇନାହାନ୍ତି ବିଜେଡି ଓ କଂଗ୍ରେସ ବିଧାୟକ। ଏହାକୁ ଦଳୀୟ ପ୍ରଚାର ଭାବରେ ବିଜେପି ଆୟୋଜନ କରୁଛି କହି ପ୍ରଶିକ୍ଷଣ ଶିବିରକୁ ବୟକଟ୍ କରିଛନ୍ତି ଉଭୟ ଦଳର ବିଧାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଗତକାଲି ଭିଜିଲାନ୍ସ ବିଭାଗ ପକ୍ଷରୁ ପ୍ରଦୀପଙ୍କ ଘର, କାର୍ଯ୍ୟାଳୟ ସହିତ ପାଞ୍ଚଟି ସ୍ଥାନରେ ହୋଇଥିଲା ଏକକାଳୀନ ଚଢ଼ାଉ। ଏହି ଚଢ଼ାଉ ସମୟରେ ମିଳିଥିଲା 2.5 କୋଟି ଟଙ୍କା ଜମା, ଦୁଇଟି କୋଠା ଏବଂ 850 ଗ୍ରାମର ସୁନା। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ପରେ ହତ୍ୟା ଘଟଣା ପ୍ରତିବାଦରେ ଆଜି ଦେଶବ୍ୟାପୀ ଆନ୍ଦୋଳନ ଡାକରା ଦେଇଛି ଭାରତୀୟ ମେଡିକାଲ ସଂଘ। ଏଥିଯୋଗୁଁ ଓଡ଼ିଶା ସମେତ ଗୁଜୁରାଟ, କେରଳ, କର୍ଣ୍ଣାଟକ ଏବଂ ଦେଶର ସବୁ ସହରରେ ଗୁରୁତର ଭାବରେ ପ୍ରଭାବିତ ହେଉଛି ରୋଗୀ ସେବା। ଆଜି ସକାଳ 6ଟାରୁ ଆସନ୍ତାକାଲି ସକାଳ 6ଟା ପର୍ଯ୍ୟନ୍ତ 24 ଘଣ୍ଟା କାଳ କରାଯାଉଛି ଆନ୍ଦୋଳନ। ଏହି ଧର୍ମଘଟରେ ପ୍ରଫେସର, ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀ ହୋଇଛନ୍ତି ସାମିଲ। ଜରୁରୀକାଳୀନ ସେବା ଛାଡ଼ି ଓପିଡି, ଓଟି ଓ ଲ୍ୟାବ୍ ସେବା ବୟକଟ୍ ପାଇଁ ଦିଆଯାଇଛି ଆହ୍ୱାନ। ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ଦ୍ୱାରଦେଶରେ ସାରା ଦୁନିଆ। ରୁଷିଆର କୁର୍ସ୍କ ଅଞ୍ଚଳରେ ୟୁକ୍ରେନ୍ର ଆକ୍ରମଣ ପରେ ଏଭଳି ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ରୁଷିଆ ସାଂସଦ ତଥା ସଂସଦର ଉପସଭାପତି ମିଖାଇଲ ସେରମେଟ୍। ୟୁକ୍ରେନ୍ ଆକ୍ରମଣ ପଛରେ ରହିଛି ପାଶ୍ଚାତ୍ୟ ଦେଶର ହାତ, କାରଣ କୁର୍ସ୍କ ଆକ୍ରମଣରେ ବିଦେଶୀ ଅସ୍ତ୍ରଶସ୍ତ୍ର ମିଳିଥିବା ପ୍ରମାଣ ରହିଛି ବୋଲି କହିଛନ୍ତି ରୁଷିଆ ସାଂସଦ। ଆଉ ଏହି କାରଣରୁ ତୃତୀୟ ବିଶ୍ୱଯୁଦ୍ଧ ହୋଇପାରେ ବୋଲି କହିଛନ୍ତି ମିଖାଇଲ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ରୁଷିଆ ସୀମାନ୍ତରେ ସବୁଠାରୁ ଏହା ବଡ଼ ଆକ୍ରମଣ ବୋଲି ହେଉଛି ଚର୍ଚ୍ଚା। ରୁଷିଆରେ 1000 ବର୍ଗ କିଲୋମିଟର ଅଞ୍ଚଳ ଉପରେ କବ୍ଜା କରିଥିବା ଦାବି କରିଛି ୟୁକ୍ରେନ୍। ଗତ 6 ଅଗଷ୍ଟରେ ୟୁକ୍ରେନ୍ ସେନା କରିଥିଲା ଏହି ଆକ୍ରମଣ। ୟୁକ୍ରେନ୍ ସେନା ରୁଷିଆ ସୀମାର ଅନେକ ଭିତରକୁ ପ୍ରବେଶ କରିଥିବା କରିଛି ଦାବି। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ ଆହୁରି ତୀବ୍ର ହୋଇଛି ବିବାଦ। ଆଜି ସ୍ୱଦେଶ ଫେରିଛନ୍ତି ଭାରତୀୟ ମହିଳା କୁସ୍ତିଯୋଦ୍ଧା ଭିନେଶ ଫୋଗଟ। ପ୍ୟାରିସରୁ ଫେରିଥିବା ଭିନେଶଙ୍କୁ ଦିଲ୍ଲୀ ବିମାନବନ୍ଦରରେ ଉତ୍ସାହର ସହିତ କରାଯାଇଥିଲା ସ୍ୱାଗତ। ତାଙ୍କୁ ସମର୍ଥନ କରିବାକୁ ଜମିଥିଲା ବହୁ ସଂଖ୍ୟକ ପ୍ରଶଂସକଙ୍କ ଭିଡ଼। ଏହି ସମୟରେ ସାକ୍ଷୀ ମଲିକ ମଧ୍ୟ ତାଙ୍କୁ କରିଥିଲେ ସ୍ୱାଗତ। ନିଜ ପ୍ରିୟଜନଙ୍କ ପାଖକୁ ଫେରିବା ପରେ ଲୁହକୁ ନିୟନ୍ତ୍ରଣ ନ କରିପାରି ଭାବପ୍ରବଣ ହୋଇପଡ଼ିଥିଲେ ଭିନେଶ। ଏଥିସହ ସମଗ୍ର ଦେଶବାସୀଙ୍କୁ ଅନେକ ଧନ୍ୟବାଦ, ମୁଁ ବହୁତ ଭାଗ୍ୟବାନ ବୋଲି କହିଛନ୍ତି ଭିନେଶ ଫୋଗଟ। ଏହାପରେ ତାଙ୍କ ଜନ୍ମମାଟି ବାଲାଲିରେ ମଧ୍ୟ ତାଙ୍କୁ କରାଯାଇଛି ବିଶେଷ ସ୍ୱାଗତ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଆଜି ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ରହିଛି ସମ୍ଭାବନା। ବିଶେଷ କରି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ପାଇଁ ଜାରି କରାଯାଇଛି କମଳା ସତର୍କତା। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର ଓ ନୂଆପଡ଼ାରେ ପ୍ରବଳ ବର୍ଷା ପାଇଁ ଜାରି ହୋଇଛି ହଳଦିଆ ସତର୍କତା। 20 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ହେବାକୁ ଥିବାରୁ ସତର୍କ ରହିବାକୁ 14 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।